ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଆଜି ଦେଖିବାକୁ ମିଳିଛି, ଗଣ୍ଡାବାହାଲ ବସ୍ତି ବାସିନ୍ଦା କାହିଁ କେତେ ବର୍ଷରୁ ସେଠି ବାସ କରୁଛନ୍ତି, କିନ୍ତୁ ତାଙ୍କ ଯେଉଁ ବାସସ୍ଥାନ ଅଛି ସେଠି ଜମି ପଟ୍ଟା ଏପର୍ଯ୍ୟନ୍ତ ମିଳୁନାହିଁ। ସେଥିପାଇଁ ଆଜି ତହସିଲ ଅଫିସ ଘେରାଉ କରିଥିଲେ। କ'ଣ ମୁଦ୍ଦା ନେଇ ଘେରାଉ କରିଥିଲେ ପଚାରି ଶୁଣିବା। ସାର୍, ଆପଣଙ୍କ ପରିଚୟ ଦେଲେ।
ସାର୍, ମୁଁ ଅରୁଣ ମହାନନ୍ଦ, ଗଣ୍ଡାବାହାଲ ଦଳିତ ବସ୍ତି ବାସିନ୍ଦା।
କେତେ ବସ୍ତି ଅଛନ୍ତି, ବସବାସ କରନ୍ତି?
ପ୍ରାୟ 80 ପରିବାରରୁ ଉର୍ଦ୍ଧ୍ୱ ହେବେ।
ଆପଣଙ୍କର କ'ଣ ଦାବି ଅଛି?
ଆଜି ହେଉଛି ଆମର ଦାବି ଯେ ସ୍ୱାଧୀନତା ପୂର୍ବରୁ ପୁରୁଷାନୁକ୍ରମେ ବସବାସ କରି ଆସୁଥିଲେ ମଧ୍ୟ ଅଦ୍ୟାବଧି ଅନେକ ଥର ହେଲା ପ୍ରଶାସନ କଳକୁ ଦାବି କରି ଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିବାରୁ ଆଜି ତାଙ୍କୁ ଚେତାଇ ଦେବା ପାଇଁ ସାମଗ୍ରିକ ଭାବରେ ମହିଳା ପୁରୁଷ ସମସ୍ତେ ସମବେତିତ ହୋଇ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ମାଧ୍ୟମରେ ତହସିଲଦାର ଅଫିସ ପାଖକୁ ଯାଇ ତାଙ୍କୁ ଦାବିପତ୍ର ଦେଇ ଆମେ ଚେତାଇ ଦେଲୁ ଯେ ସେ ସବୁବେଳେ ଆମକୁ ହଇରାଣ ହରକତ କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅଦ୍ୟାବଧି ଆମମାନଙ୍କର ସନ୍ତୋଷଜନକ ପ୍ରତିଶ୍ରୁତି ଦେଉନଥିବାରୁ ଆମ୍ଭେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ, ରାଜରାସ୍ତାରେ ବିକ୍ଷୋଭ କରାଯିବ ଏବଂ ଆଇନ ମାନ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଅଛୁ। ଏବଂ ଏହି ସମ୍ପର୍କରେ ଆମେ ଦାବି ରଖି ଆମର ଦାବି ପୂରଣ କରିବା ପାଇଁ ନାରାବାଜି ଦେଇଥିଲୁ। ତହସିଲଦାର, ଆମର ଦାବି ମାନି ନିଅ, ଆମର ଦାବି ପୂରଣ କର, ଜମି ପଟ୍ଟା ଯୋଗାଇ ଦେବା ଆମର ଦାବି, ଜମି ପଟ୍ଟା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ ମାନିଲେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଜଳିବ, ସେତେବେଳେ ପ୍ରଶାସନ ତୁମେ ଦାୟୀ ରହିବ।
ଏବେ ଉଲୁଣ୍ଡା ବ୍ଲକରେ ତହସିଲ ଆସିଥିବା ଦାବି ନେଇ ଯଦି ସରକାର ତାଙ୍କ ଦାବି ନ ପୂରଣ କରନ୍ତି, ଆଗାମୀ ଦିନରେ ସେମାନଙ୍କ ମୁହଁରୁ ଶୁଣିଲେ ରାଜରାସ୍ତାରେ ଲଢ଼େଇ ହେବ। ସେଥିପାଇଁ ବାକି ରହିଲା ଏଇ ଗରିବ ଦଳିତ ଶ୍ରେଣୀଙ୍କୁ କେବେ ଜମି ପଟ୍ଟା ଯୋଗାଇଛନ୍ତି ସରକାର ବାକି ରହିଲା। ଯଦି ଆଗାମୀ ଦିନରେ ତାଙ୍କୁ ଜମି ପଟ୍ଟା ନ ଯୋଗାଇ ଦେବେ, ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ସଂଗ୍ରାମ କରିବେ, ଲଢ଼େଇ କରିବେ। The Republic Odisha 24 news, Suresh Kalta.